ସାଙ୍ଗମାନେ, ଆଜି ପୁଣି ଗୋଟେ ଗପ ନେଇ ଆସିଛି ମୁଁ। ଗୋଟେ ଗାଁରେ ଜଣେ ସନ୍ନ୍ୟାସୀ ରହୁଥିଲେ। ଦିନେ ଜଣେ ଯୁବକ ସନ୍ନ୍ୟାସୀଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ, ବାବାଜୀ ମହାରାଜ, ମୋତେ ଗୋଟେ ଏମିତି ଉପାୟ ବତେଇ ଦିଅନ୍ତୁ ଯାହାଦ୍ୱାରା ମୁଁ ରାତାରାତି ଲକ୍ଷପତି ହୋଇଯିବି ବା ଲକ୍ଷ ଲକ୍ଷ ଟଙ୍କା ମୁଁ ଖୁବ୍ ଶୀଘ୍ର କମେଇ ପାରିବି, ଉପାର୍ଜନ କରିପାରିବି। ବାବାଜୀ କିଛି ସମୟ ରହିଗଲେ। ତାପରେ କହିଲେ, ବାବାରେ, ଠିକ୍ ଅଛି, ମୁଁ ମୋର ଜଣେ ପରିଚିତ ବ୍ୟକ୍ତିଙ୍କ ସହିତ ତୁମକୁ ନେଇ ପରିଚୟ କରାଇଦେବି। ସେ ହେଉଛନ୍ତି ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ବ୍ୟବସାୟୀ। ତୁମେ ତାଙ୍କ ପାଖରେ ପହଞ୍ଚିଲେ ସବୁ ଜାଣିଯିବ, କିନ୍ତୁ ତୁମକୁ ତୁମର କିଡ଼ନୀ, ଲିଭର, ହାର୍ଟ ବା ଆଖି ଏସବୁ ତୁମକୁ ବିକ୍ରି କରିବାକୁ ପଡ଼ିବ, କାହିଁକିନା ତାଙ୍କର ସେହି ବ୍ୟବସାୟ ହିଁ ଅଛି ନା। ତୁମେ ଯଦି ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କୁ ବିକ୍ରି କରିଦେବ, ତୁମେ ଲକ୍ଷପତି ନୁହଁ, କୋଟିପତି ବନିଯିବ। ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, ଟିକେ ବିରକ୍ତ ହୋଇଗଲେ। କହିଲେ, ମହାରାଜ, ଆପଣ କି କଥା କହୁଛନ୍ତି କହିଲେ? ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ହେଉଛି ମୋ ଶରୀରର ମୂଲ୍ୟବାନ ସମ୍ପଦ। ମୁଁ ଯଦି ମୋ ଶରୀରର ଏ ମୂଲ୍ୟବାନ ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରିଦେବି, ତେବେ ମୁଁ ତ ଆଉ ବଞ୍ଚି ହିଁ ନଥିବି। ବାବାଜୀ ମହାରାଜ ଟିକେ ହସିଦେଲେ। କହିଲେ, ବାବାରେ, ତୁମେ ନିଜେ ସ୍ୱୀକାର କରୁଛ ନା ତୁମ ଶରୀରରେ ଭଗବାନ କେତେ ମୂଲ୍ୟବାନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେଇଛନ୍ତି। ତେଣୁ ଏତେ ମୂଲ୍ୟବାନ ଅଙ୍ଗ ପ୍ରତ୍ୟଙ୍ଗର ଅଧିକାରୀ ହୋଇ ତୁମେ ପରିଶ୍ରମ କାତର କାହିଁକି? ଖୁବ୍ ଶୀଘ୍ର ଅର୍ଥ ଉପାର୍ଜନ କରିବାର ଲୋଭ କାହିଁକି ତୁମ ମନରେ? ତୁମେ ଯୁବକ ଅଛ, ଯଥାସମ୍ଭବ ପରିଶ୍ରମ କଲେ ତୁମେ କୋଟିପତି ହୋଇପାରିବ। ଆଉ ମନେ ରଖ ବାବା, ପରିଶ୍ରମ ତୁମ ଜୀବନକୁ ବା ତୁମକୁ ଉନ୍ନତି ପଥରେ ଆଗେଇ ନେବ। ପରିଶ୍ରମ କରି ସତ୍ ଉପାୟରେ ଉପାର୍ଜନ କରାଯାଉଥିବା ଅର୍ଥ ତୁମ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବ, କିନ୍ତୁ ପରିଶ୍ରମ କାତରତା ନୁହେଁ। ତ ବନ୍ଧୁମାନେ, ଏ ଥିଲା କେବଳ ଗୋଟେ ଉଦାହରଣ। ସତ କଥା କହିଲେ, ସତ୍ ଉପାୟରେ ପରିଶ୍ରମ ଦ୍ୱାରା ଉପାର୍ଜନ କରାଯାଉଥିବା ଅର୍ଥ ଆମ ଜୀବନକୁ ସୁନ୍ଦର କରି ଗଢ଼ି ତୋଳେ କି ନାହିଁ? କେମିତି ଲାଗିଲା ମୋର ଗପ, ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ।